ନଡ଼ିଆରେ ଦେଖନ୍ତୁ ମୁଁ କେମିତି ନଡ଼ିଆ ବରା ତରକାରୀ କଲି। ମାନେ ଆପଣ ନଡ଼ିଆ ବରା ତରକାରୀ ଆପଣ ଭାତ ସାଙ୍ଗରେ, ରୁଟି ସାଙ୍ଗରେ, ପରଟା ସାଙ୍ଗରେ, ଯାହା ସାଙ୍ଗରେ ବି ସବୁଥିରେ ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ। ଥରେ ଟ୍ରାଏ କରିକି ଦେଖନ୍ତୁ।
ତା ସହିତ କଦଳୀ ପତ୍ର ପୋଡ଼ାଟା ବି ପ୍ରୋସେସଟା ଦେଖନ୍ତୁ।
ଦେଖନ୍ତୁ, ମୁଁ ତାକୁ ଭଲସେ ପ୍ୟାକିଂ କରିଦେଲି, ତାରରେ ଗୁଡ଼େଇକି ତାକୁ ଭଲସେ ବାନ୍ଧିଦେଲି। ଏବେ ଆକୁ ଆମେ ନେଇକି ଗ୍ୟାସରେ ଲାଗୁଛି ଟେଷ୍ଟ।
ଜୟ ଗୁରୁ, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ବାହାରେ, ଆଜି ବାଲେଶ୍ୱରରେ ବହୁତ ବର୍ଷା ହେଉଛି। ଏଇନା 2 ଦିନ ବର୍ଷା ହେବ। ଆଉ ବର୍ଷାରେ ବସିଥିଲି, କ'ଣ କରିବି ଏବେ ଆସି ହେଇଗଲାଣି ଟାଇମ୍ 9ଟା ପାଖାପାଖି ହେଇଗଲାଣି। ଭାବିଛି କ'ଣ କରିବି ଆଜି, ଆଉ ତ କିଛି ଇଏ କରିନି, ସିଲେଇ ଫିଲେଇ ମାନେ ଥିଲା, ବହୁତ ସିଲେଇ କାମ ଥିଲା, କିନ୍ତୁ ମୁଁ ଅସ୍ତ୍ର ଆଣିନି। ଆଉ ଆଜି ଗୋଟେ ରୋଷେଇ ବ୍ଲଗ୍ କରିବି, କ'ଣ ଗୋଟେ ବନେଇବି ଭାବିଲି। ଦେଖିଲି ଫ୍ରିଜରେ ଆଜି ହେଉଛି ମଙ୍ଗଳବାର, ଆମର ଆଜି ମଙ୍ଗଳବାର ପରିବା ହାଟ, ପରିବା କିଛି ମାନେ ନାହିଁ। ଆଜି ସନ୍ଧ୍ୟାବେଳେ ହାଟ ହେଲେ ପରିବା ଯାହା ଆସିବ। ପରିବା ଖାଲି ଅଛି ଭେଣ୍ଡି, କଲରା ଫଲରା ଥିଲା। କ'ଣ ବନେଇ ଭାବି ଭାବି ଆଜି ଭାବିଲି, ଝିଅ କହିଲା ଆଜି ବୋଉ ନଡ଼ିଆ ବରା ତରକାରୀ କରିଦିଅ। ନଡ଼ିଆ ବରା ତରକାରୀଟା ଆପଣମାନଙ୍କ ସହିତ ସେୟାର କରିବି। ନଡ଼ିଆ ବରା ତରକାରୀ କେମିତି ହୁଏ, କ'ଣ କରେ, ମାନେ ମୁଁ କେମିତି ପ୍ରୋସେସରେ କରେ, ଆପଣମାନେ ତ କରୁଥିବେ, ଇଏ କରୁଥିବେ, କିନ୍ତୁ ମୁଁ ବିନା ପିଆଜ ରସୁଣରେ କେମିତି ନଡ଼ିଆ ବରା ତରକାରୀ କରିବି ଆପଣମାନଙ୍କୁ ସେଟା ଆଜି ସେୟାର କରିବି। ଆପଣ ଦେଖିବେ ଆଉ ସେମିତି କରି ଖାଇକି ଦେଖିବେ, ଟେଷ୍ଟ କେତେ ସୁନ୍ଦର ଲାଗିବ, କ'ଣ କରି ଦେଖିବେ। ତାପରେ ନଡ଼ିଆ ବରା ତରକାରୀ ହୁଏ। ଆଉ ତାପରେ କଦଳୀ ଯେଉଁ ଭଣ୍ଡା ଫୁଲ, ଯେଉଁ ସେ କଦଳୀ ଭଣ୍ଡା ଫୁଲ ବି ଗୋଟେ ଥିଲା, ତାକୁ କେମିତି ପତ୍ରରେ ଦେଇକି, ତାକୁ ତ ଆମେ ଏମିତି ତରକାରୀ କରିକି ଖାଉଛୁ କି ବଡ଼ା ବି କରି ଖାଉଛୁ। ଏପଟେ ବାଲେଶ୍ୱରରେ ସେଟାକୁ ପତୁଆ କରିକି ବି, ବାଟିକି ପତୁଆ କରିକି ବି ଖାଆନ୍ତି କରନ୍ତି। କିନ୍ତୁ ମୁଁ ତାକୁ ଆଜି ଭାବିଛି ଗୋଟେ ନୂଆ ଷ୍ଟାଇଲରେ କିଛି କରିବି ବୋଲିକି। କଦଳୀ ଭଣ୍ଡାକୁ ତାକୁ ପତ୍ରପୋଡ଼ା କରିକି ଖାଇବାକୁ କେମିତି ଲାଗିବ ଦେଖନ୍ତୁ। ଆମର ତ ଚୁଲି ନାହିଁ, ମାନେ କଦଳୀ ଭଣ୍ଡାକୁ ଗ୍ୟାସରେ ପତ୍ରପୋଡ଼ା କେମିତି ହୁଏ ସେଟା ଆପଣମାନଙ୍କୁ ଆଜି ଦେଖେଇବି। ଆଉ ସେଟା ବି ଥରେ ଆପଣ କରିକି ଖାଇକି ଦେଖନ୍ତୁ କେତେ ଟେଷ୍ଟ ଲାଗିବ, ଇଏ କରନ୍ତୁ। ଆଉ ଚାଲନ୍ତୁ ଆଜି ରୋଷେଇ ଷ୍ଟାର୍ଟ କରିବା। ଆପଣ ଆଜି ଦେଖିବେ ମାନେ ନଡ଼ିଆ ବରା ତରକାରୀ ଆଉ କଦଳୀ ଭଣ୍ଡାର ପତ୍ରପୋଡ଼ା।
ଆସନ୍ତୁ ଦେଖିବା ନଡ଼ିଆ ବରା ତରକାରୀଟା କେମିତି ହେଉଛି। ପ୍ରଥମେ ମୁଁ ଦେଖନ୍ତୁ ବିଲାତି ମାନେ ଟମାଟୋକୁ କାଟି ଦେଇଛି। ଏଥିରେ ଟିକେ ଟମାଟୋଟା ଟିକେ ଅଧିକା ପଡ଼େ, କାହିଁକିନା ନଡ଼ିଆର ଟିକେ ମିଠା ଅଂଶ ଥାଏ ନା, ସେଥିପାଇଁ ଟିକେ ଟମାଟୋଟା ଆପଣ ଅଧିକା ଦେବେ। ମୁଁ 3ଟା ଟମାଟୋକୁ ତାକୁ ଗୋଟେ କଞ୍ଚା ଲଙ୍କା ଦେଇ, ଅଦା ଟିକେ ଦେଇ ତାକୁ ଟିକେ ପେଷ୍ଟ ମାନେ ଗ୍ରାଇଣ୍ଡର ଜାର୍ରେ ତାକୁ ଦେଇଦେଲି। ଦେଇଦେଇକି ତାକୁ ଟିକେ ପେଷ୍ଟ ବନେଇଦେବି, ମାନେ ଇଏ କରିଦେବି। ସେଥିରେ ବି ଟିକେ ଗୁଜୁରାତି ଦେବେ, ଆଉ ମାନେ ଏଥିରେ ଆପଣ ସବୁ ଦେଇଦେଇକି ବାଟି ଦେଇ ଚଳିବ। ଜିରା ଦେଇଦେବେ ଆଉ ଧନିଆ ଦେଇଦେବେ। ମୋର ଧନିଆ ଗୋଟା ନଥିଲା, ଧନିଆ ଗୁଣ୍ଡ ଥିଲା। ଧନିଆ ଗୁଣ୍ଡ, ଜିରା ଗୋଟେ ଜିରା ଆଉ ଗୁଜୁରାତି ଗୋଟେ, ଡାଲଚିନି ଆଉ ମାନେ ଇଏ ଦେଇଦେଇକି, ଲଙ୍କା ଦେଇଦେଇକି, ଅଦା ଦେଇଦେଇକି ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ମାନେ ମସଲାଟା ତିଆରି କରିଦେବେ। ଏଥିରେ ବେଶୀ ମିଶ ଆମର ତ ବିନା ପିଆଜ ରସୁଣ, ଆପଣ ଯଦି ଚାହିଁବେ ତ ଏଥିରେ ପିଆଜ ରସୁଣ ବି ଦେଇପାରିବେ, ଟେଷ୍ଟ ବି ଲାଗିବ। ଏଇଟା ମୁଁ ବିନା ପିଆଜ ରସୁଣରେ କରୁଛି ନା, ତେଣୁ ଦେଖନ୍ତୁ ବିନା ପିଆଜ ରସୁଣରେ କେତେ ଟେଷ୍ଟି ଆଉ ଇଏ ଲାଗୁଛି। ଆପଣ ପୂଜା ବାର ମାନେ ଓଷା ବାର ବ୍ରତରେ ମାନେ କଲେ ବି ଆପଣ କରିକି ଏଟାକୁ ଖାଇପାରିବେ, ଇଏ କରିପାରିବେ। ବହୁତ ଟେଷ୍ଟ ଲାଗେ, ବହୁତ ମାନେ ଇଏ ଲାଗେ। ଆପଣ କେବେ ଭାବିନଥିବେ ଯେ ନଡ଼ିଆ ବରା ତରକାରୀ ଏମିତି ଟେଷ୍ଟ ଲାଗେ ବୋଲି। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିକି ନେଇ ପଳେଇ ଆସିଛି। ତାକୁ ମସଲାଟା ଏବେ ହେଇଗଲା। ତାପରେ ସେଇ ଗ୍ରାଇଣ୍ଡର ଜାର୍ରେ ଯେଉଁ ମସଲା ଲାଗିଥିଲା ତାକୁ ଧୋଇବେନି। ଦେଖନ୍ତୁ, ମୁଁ ମାନେ 3-4 ଘଣ୍ଟା ପୂର୍ବରୁ ଅରୁଆ ଚାଉଳ ଟିକେ ତାକୁ ବତୁରେଇକି ରଖିଦେଇଥିଲି, କାହିଁକିନା ନଡ଼ିଆରେ ଆମେ ଟିକେ ଅରୁଆ ଚାଉଳ ଦେଇଦେବା। ମାନେ ଯେତିକି ନଡ଼ିଆ ନେଇଥିବେ ଅରୁଆ ଚାଉଳଟା ତା ଅଧା ଅଧା ନହେଲେ ତାଠୁ କମ୍ ହେଲେ ବି ଚଳିବ, କାହିଁକିନା ସେଟା ଟିକେ ବାଇଣ୍ଡିଙ୍ଗ ଧରିବା ପାଇଁ ଆପଣ ନଡ଼ିଆ ମାନେ ଚାଉଳଟାକୁ ଟିକେ 3-4 ଘଣ୍ଟା ପୂର୍ବରୁ ତାକୁ ଟିକେ ବତୁରେଇକି ରଖିଦେଇଥିବେ। ସେଇଟା ବତୁରେଇ ଦେଲେ ସେଇଟା ଟିକେ ମାନେ ବାଟିଲେ ସେଇଟା ଟିକେ ଅଠାଳିଆ ଧରିବ, ଇଏ କରିବ, ପ୍ଲସ୍ ଭଲସେ ବି ବାଟି ହେଇଯିବ। ଆପଣ ଟିକେ ତାକୁ ବାଟି ଦେଇ ଇଏ କରିଦେବେ। ତାପରେ ନଡ଼ିଆ ଦେଖନ୍ତୁ ମୁଁ କୋରିକି ରଖିଥିଲି, ନଡ଼ିଆକୁ ତା ଦେହରେ ଦେଇଦେବେ, ସେ ଇଏରେ ଦେଇଦେବେ। ଆଉ ତା ମାନେ ସେଥିରେ ଆଉ ମାନେ ଯେତିକି ନଡ଼ିଆ ରଖିଥିବେ ତାର ମାନେ ଅଧା ଦେବେ ଚାଉଳ। ଚାଉଳଟା ଯେତେ କମ୍ ଦେବେ ସେତେ ଭଲ, ମାନେ ବରାଟା ସେତେ ଟେଷ୍ଟ ଲାଗିବ, ତରକାରୀ ଆଉ ଅଧିକା ଚାଉଳ କେବେ ଦେବେନି। ଅଧିକା ଚାଉଳ ଦେବେ ମାନେ ତରକାରୀ ବରାଟା ପୁରା ହାର୍ଡ଼ ହାର୍ଡ଼ ହେଇଯିବ, ସଫ୍ଟ ହେବନି ଆଉ ଟେଷ୍ଟ ବି ଲାଗିବନି। ସେଇଟା ଖାଲି ମାନେ ଆଣୁଆ ଆଣୁଆ ଲାଗିବ, ତରକାରୀ ଭଲ ଲାଗିବନି, ଇଏ କରିବ। ତା ଦେହରେ ଗୋଟେ କଞ୍ଚା ଲଙ୍କା ଦେଇଦେବେ, ସେଇଟା ଟିକେ ବରାଟା ତା ଭିତରେ ଟିକେ ମାନେ ରାଗ ରାଗ ରହିବ, ଟିକେ ଫ୍ଲେଭର୍ ରହିବ। ଆଉ ସେଥିରେ ଜିରା ବି ଗୋଟେ ଚାମଚ ଆପଣ ଦେଇଦେବେ। ଆଉ ସେଥିରେ ବି ଯଦି ଆପଣ ପିଆଜ ରସୁଣ ବି ଖାଉଛନ୍ତି, ଏଥିରେ ବି ଆପଣ ରସୁଣ ବି ଯଦି ଗୋଟେ ବି ବାଟିକି ଦେଇପାରିବେ, ମାନେ ପକାଇଦେବେ ରସୁଣ ଗୋଟେ ଦୁଇଟା କୋଲା ଦେଇକି ତାକୁ ଆପଣ ଇଏ କରିଦିଅନ୍ତୁ। ଦେଖନ୍ତୁ, ସେଇଟା ମାନେ ଭଲସେ ତାକୁ ଟିକେ ମାନେ ବାଟି ଦେବେ। ବାଟି ବେଶୀ ମେନ୍ ନାହିଁ, ଜଷ୍ଟ ମାନେ ଗୋଟେ ଇଏ ଟାଇପ୍ର ଯେମିତି ବଡ଼ା ଇଏ ଟାଇପ୍ର ହୁଏ ସେଇ ଟାଇପ୍ର ବାଟି ଦେବେ।
ବାଟି ନେଇ ଆସେ। ତାପରେ ମୁଁ ଦେଖନ୍ତୁ ଆଳୁ ସିଝେଇକି ଏଥିରେ ଦେଇ ଦେଇଥିଲି, କାହିଁକିନା ଆଳୁଟା ଛୋଟ ଛୋଟ ଥିଲା। ଆପଣ ଚାହିଁଲେ ବି ଏଥିରେ ମାନେ ଗୋଟା ଆଳୁ ଚୋପା ଛଡ଼େଇକି ଭାଜିକି ତାକୁ ଦେଇପାରିବେ। ମୁଁ କିନ୍ତୁ ସିଝା ଆଳୁ ମୋ ପାଖରେ ଥିଲା, ମୁଁ ସେଇ ସିଝା ଆଳୁକୁ ସେ ତରକାରୀରେ ଟିକେ ୟୁଜ୍ କରିଦେଲି। ଆଉ ସିଝା ଆଳୁଟା ବି ତରକାରୀରେ ଟିକେ ମାନେ ବହଳ ଅଂଶ ଆସେ, ସେଇଟା ଇଏ ହେଲେ ଦେଲେ ବି ଭଲ ହେବ। କଞ୍ଚା ଆଳୁ ବି ଆପଣ ଭାଜିକି ଦେଇପାରିବେ। ତାପରେ କଡ଼ା ବସେଇ ଦେଇକି ଦେଖନ୍ତୁ କେମିତି ମାନେ ତରକାରୀର ପ୍ରୋସେସଟା କେମିତି ମୁଁ କରୁଛି ଦେଖନ୍ତୁ। କଡ଼ାଟା ବସେଇଦେବେ। କଡ଼ାଟା ଗରମ ହେଲା ପରେ ତା ଦେହରେ ଆପଣଙ୍କର ଯେତିକି ଇଏ ତେଲ ବେଶୀ, ଆପଣ ଯେତେବେଳେ ନଡ଼ିଆ ବରା କରିବେ, ଆପଣ ଭାବେ ତାକୁ ଟିକେ ତେଲରେ ଛାଣିଦେବେ ଭଲ ଭାବେ। କେବେ ବି ଛାଣିବେନି ତାକୁ, ଏମିତି କଡ଼ାରେ କିମ୍ବା ତାୱାରେ ତାକୁ ଟିକେ ଫ୍ରାଏ କରିବେ, ମାନେ ଇଏ ଫ୍ରାଏ ମାନେ ଭଜା ଭଜା ଟାଇପ୍ର କରିବେ। ଅଳ୍ପ ତେଲ ଦେଇକି ଭଜା ଭଜା କରିବେ, ବେଶୀ ତେଲ ଦେବେନି। ଦେଖନ୍ତୁ, ମୁଁ ମାନେ 2 ଚାମଚ ତେଲ ଦେଇଛି। ତାକୁ ଟିକେ ଗରମ ହେଲା ପରେ ତାପରେ ସେ ଯେଉଁ ବାଟରଟା ରଖିଥିଲି, ନଡ଼ିଆ ଆଉ ଚାଉଳର ମିଶ୍ରଣଟା, ତାକୁ ଆପଣ ଏମିତି ହାତ ସାହାଯ୍ୟରେ ହେଉ ନହେଲେ ଚାମଚ ସାହାଯ୍ୟରେ ହେଉ, ଆପଣ ଏମିତି ତାକୁ ବଡ଼ା ଟାଇପ୍ର କରିକି ଦେବେ। ମାନେ ଛୋଟ ଛୋଟ କରିବେ, ବେଶୀ ବଡ଼ କରିବେନି। ଛୋଟ ଛୋଟ କଲେ ସେଇଟା ତରକାରୀ ପାଇଁ ସେଇଟା ସୁନ୍ଦର ଲାଗେ, ପ୍ଲସ୍ ମାନେ ତ ମାନେ ବତୁରିବ ଠିକ୍ସେ, ଭଲ ଦେଖାଯିବ, ସୁନ୍ଦର ଲାଗିବ ବି, ସେ ଭାଜି ବି ହେବ ଆପଣଙ୍କର ଠିକ୍ସେ, ସେଇଟା ନାଲି ନାଲି ହେଇକି ପୁରା ଭାଜି ବି ହେବ। ଆପଣ ଏମିତି ଛୋଟ ଛୋଟ ଯେମିତି ଦେଖନ୍ତୁ ଇଏ କରିକି ଦେଇଦେବେ, କମ୍ ତେଲରେ ଦେବେ। ତାୱାରେ ବି ଦେଇପାରିବେ ଭଲ, କାହିଁକିନା ମୁଁ ଏଇ କଡ଼ାରେ ତେଲରେ ତରକାରୀ କରିବି ତ ସେଥିପାଇଁ କଡ଼ାରେ, ନନଷ୍ଟିକ୍ କଡ଼ା ତ ସେଥିପାଇଁ ସେଇଥିରେ ମୁଁ ଭାଜିଦେଲି, ଇଏ କରିଦେଲି। ଆପଣ କେବେ ବି ତାକୁ ଛାଣିକି କେବେ ତରକାରୀ କରିବେନି, ଭାଜିକି କରିବେ, ସେଇଟା ତା'ର ଟେଷ୍ଟଟା ଅଲଗା ଥାଏ। ସବୁବେଳେ ଏମିତି ଭାଜିକି ହିଁ ତରକାରୀ କରିବେ। ସେଇଟା ଏମିତି ସବୁ ଦେଇଦେବି। ମୋର ଗୋଟେ ଥରରେ ତ ହେଲାନି, ଦୁଇଥର ମୋତେ ଇଏ କରିବାକୁ ପଡ଼ିଲା। ଆଉ ସେ ଏମିତି ଦେଖନ୍ତୁ, ଚାମଚରେ ଇଏରେ ଆପଣ ଦେଇଦେବେ, ସାବଧାନ ଦେବେ ଟିକେ, ତେଲ ଫେଲ ଏମିତି ନ ପଡ଼େ, କାହିଁକିନା ଚାମଚରେ ଦେଲେ ସେଇଟା ଇଏ ହେବ, ହାତରେ ଦେଲେ ସେଇଟା ଟିକେ ସାବଧାନ ଇଏରେ ଦେବାକୁ ପଡ଼ିବ। କିନ୍ତୁ ବହୁତ ଟେଷ୍ଟ ଲାଗେ। ଥରେ କରିକି ଖାଇକି ଦେଖିବେ, ଆପଣ ଇଏ କରିବେ, ତାପରେ ଜାଣି ମାନେ ମୋତେ କମେଣ୍ଟ କରିକି କହିବେ। ଦେଖନ୍ତୁ, ଏମିତି ଭାଜିଲା ପରେ ଆପଣ ଟିକେ ତାକୁ ନେଉଟେଇ ଦେବେ, ଗୋଟେ ସାଇଡ଼୍ କରିଦେବେ। ଏପଟ ସେପଟ ଟିକେ ନେଉଟା ନେଉଟି କରିସାରିଲା ପରେ ଆପଣ ଦୁଇ ପଟ ତାକୁ ଏମିତି ଲାଲ ଲାଲ କରିକି ଟିକେ ଭାଜିଦେବେ ଭଲସେ। ତା ଭିତରେ ବି ଚାଉଳଟା ସିଝିଯିବ, ପ୍ଲସ୍ ନଡ଼ିଆ ଫ୍ଲେଭରଟା ବି ବାହାରିଯିବ। ଏମିତି ସରିଲା ପରେ ଦେଖନ୍ତୁ, ମୋର ବଡ଼ା ଏତିକି ହେଇଗଲା, ମୋର ଦୁଇଥର ଭଜା ସରିଲା। ତାପରେ ଏବେ ମୁଁ ତରକାରୀ କେମିତି ପ୍ରୋସେସ୍ କରୁଛି ଚାଲନ୍ତୁ ଦେଖିବା। ତରକାରୀ ମାନେ କଡ଼ାରେ ତାପରେ ସେ ଭାଜିବା ଭିତରେ ମୋର କଡ଼ାରେ ତେଲ ସବୁ ଇଏ ଯେଉଁ 2 ଚାମଚ ଦେଇଥିଲି, ପ୍ଲସ୍ ଆଉ ଟିକେ ମଝିରେ ବି ଦେଇଥିଲି, ସରିଯାଇଥିଲା। ତାପରେ ପୁଣି 1 ଚାମଚ, 1.5 ଚାମଚ ଖଣ୍ଡେ ପୁଣି ଦେଇଦେଲି, କାହିଁକିନା ଅଳ୍ପ ତେଲ ଦେବେ ତରକାରୀରେ। ତରକାରୀରୁ ନଡ଼ିଆଟାର ମଧୁରିଆ ଅଂଶ ଥାଏ, ସେଟାରେ ବେଶୀ ତେଲ ଦେଲେ ସେଇଟା ଭଲ ହୁଏନି। ତାପରେ ଆପଣ ଦେଖନ୍ତୁ, ତା ଦେହରେ ଟିକେ ତେଜପତ୍ର ପକାଇଦେବେ। ଆଉ ଗୋଟେ ମସଲା ମାନେ ଲବଙ୍ଗ ଖଣ୍ଡେ, ଲବଙ୍ଗ 2ଟା, ଡାଲଚିନି ଆଉ ଗୁଜୁରାତି ଆଉ ଗୋଲମରିଚ, ଏମିତି ତାକୁ ମିଶେଇକି ପକେଇକି ଟିକେ ଟିକେ ଏପଟ ସେପଟ କରି ଟିକେ ମାନେ ଗୋଳେଇବେ। ସେଟା ଟିକେ ମାନେ ତା'ର ଇଏ ହେଲା ପରେ ଆପଣ ସବୁବେଳେ ତା ଗ୍ୟାସ୍କୁ ସିମ୍ରେ ରଖିଥିବେ, ହାଇ ମାନେ ହାଇରେ ରଖିବେନି କେବେ, କାହିଁକିନା ମସଲାଟା ଟିକେ ପୋଡ଼ିଯିବ, ଇଏ ହେଇଯିବ। ଆପଣ ଆମର କଡ଼ାଟା ଟିକେ ଦେଖାଯାଉନି, ମୁଁ ଭାବିଲି ସେମିତି, ସେଇଥିପାଇଁ ଇଏ କରିଦେଲି। ତାପରେ ଆପଣ ଟିକେ ସେ ଇଏ ହେଲା ପରେ ତା ଦେହରେ ଟିକେ ଜିରା ପକାଇବେ। ଜିରାଟା ଟିକେ ଫୁଟେଇବେ, ଫୁଟେଇଲେ ମାନେ ଫ୍ଲେଭରଟା ଟିକେ ଭଲ ଆସେ। ଆପଣ ଏଥିରେ ବି ଚାହିଁଲେ ଫୁଟଣ ବି ଦେଇ ଫୁଟେଇ ପାରିବେ, ଇଏ କରିପାରିବେ, କିନ୍ତୁ ଆମର ତ ଫୁଟଣ ଖାଉନି ମୋ ଝିଅ, ମୁଁ ସେଥିପାଇଁ ଫୁଟଣ ପକେଇନି। ଫୁଟଣ ଦେଲେ ତାର ଟିକେ ମାନେ ବାସ୍ନାଟା ଇଏ ଆସେ, ଅଳ୍ପ ଟିକେ ଫୁଟଣ ଦେବେ। ତାପରେ ଯେଉଁ ମସଲା ପେଷ୍ଟ କରି ରଖିଥିଲି, ସେ ବିଲାତି ଆଉ ଟମାଟୋ ଆଉ ଯେଉଁ ସବୁ ଇଏ ମସଲା ଦେଇକି ସେଇଟା ପକେଇ ତାକୁ ଟିକେ ଭଲସେ ଏପଟ ସେପଟ ଏପଟ ସେପଟ ଟିକେ ଘାଣ୍ଟି ଦେବେ। ଆଉ ଯେତିକି ମାନେ ସେ ଗିନାଟା ଧୋଇ ଦେଇକି ଆପଣ, ମୁଁ ତାକୁ ପାଣି ବି ଦେଇ ଦେଇଥିଲି ଯେତିକି, କାହିଁକିନା ସେଥିରେ ଯେଉଁ ମସଲା ଅଛି ସେ ଇଏ ଅଛି। ଆପଣ ଟିକେ ମସଲାଟାକୁ ଟିକେ ଭଲସେ କଷିବେ। କଷିବେ ମାନେ ବିଲାତିର ମାନେ କଞ୍ଚା ଫ୍ଲେଭର ଇଏଟା ଗ୍ୟାସ୍ଟା ତା'ର ସିଏ ଯିବ, ପ୍ଲସ୍ ତା ଦେହରେ ଯେଉଁ ଦିଆହେଇଛି ଜିରା, ଧନିଆ ଆଉ କଞ୍ଚା ଲଙ୍କା, ଏଗୁଡ଼ା ସବୁ ତାର ବି ଫ୍ଲେଭରଟା ବାହାରିବ, ପ୍ଲସ୍ ତେଲଟା ଆପେ ଆପେ ଦେଖିବେ ତେଲ ଉଠିଯିବ। ପିଆଜ ରସୁଣ ତରକାରୀ କରୁଛନ୍ତି ଆପଣ, ପିଆଜ ରସୁଣ ତରକାରୀଟା ବେଶୀ କଷିବାକୁ ପଡ଼ୁଛି, କିନ୍ତୁ ଏ ତରକାରୀକି ଆପଣ ବେଶୀ କଷିବାକୁ ପଡ଼ିବନି। ବିନା ପିଆଜ ରସୁଣରେ ଏଟା ବେଶୀ କଷା ବି ଦରକାର ହୁଏନି, ଆପେ ଆପେ ତେଲ ଉଠି ଆସେ। ତାପରେ ଦେଖନ୍ତୁ, ମୁଁ ଦେଇଦେଲି ଯେ ତା ଦେହରେ ଟିକେ ମାନେ କାଶ୍ମୀର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କଲର୍ ଆସିବା ପାଇଁ। ଆମେ ତ କଞ୍ଚା ଲଙ୍କା ବି ୟୁଜ୍ କରିଛେ। ଆଉ ବେଶୀ ରାଗ, ଯେତିକି ରାଗ ଖାଇବେ ସେଇ ହିସାବରେ ଦେବେ। ମୁଁ କଲର୍ ପାଇଁ ଟିକେ ଜଷ୍ଟ ଲଙ୍କାଗୁଣ୍ଡ ଦେଲି। ତାପରେ ଆପଣ ଯେତିକି ଲୁଣ, ମାନେ ଲୁଣ ଦେଖିଦେବେ, କାହିଁକିନା ବରାରେ ଆମେ ଲୁଣ ଦେଇଥିଲେ।
ତରକାରୀରେ ସ୍ୱାଦ ଅନୁସାରେ ଆପଣ ଯେତିକି ଦରକାର ଲୁଣ, ସେତିକି ଲୁଣ ଦେଇଦେଇ ତାକୁ ଟିକେ ଏପଟ ସେପଟ କରି ତାକୁ ଟିକେ ଭଲସେ ମସଲାଟାକୁ କଷିଦେବେ। ମାନେ ମସଲାଟା ଯେତେ କଷାରୁ ଯେତିକି ଫ୍ଲେଭର୍, ମାନେ ଭଲ ବାସ୍ନା ଆସିବ, ସେତେ ଇଏ ହେବ। ଦେଖିବେ ଆପଣ ମଝିରେ ମଝିରେ ବି ତାକୁ ଯଦି ନ ହେଇଥିବ, ତାକୁ ଟିକେ ଭଲସେ ପାଣି ଦେଇକି ତାକୁ ଟିକେ ଭଲସେ କଷିଦେବେ। ତେଲ ଉଠି ଆସିଲା। ତାପରେ ଆପଣ ମେଥି ପତ୍ର, କସ୍ତୁରୀ ମେଥି ଥିଲା, କସ୍ତୁରୀ ମେଥିକି ତାକୁ ଟିକେ ହାତରେ କ୍ରସ୍ କରିକି ତାକୁ ଟିକେ ପକାଇଦେବେ। ସେଟା ଟିକେ ତାକୁ ଟିକେ ଗୋଳେଇ ଗାଳେଇ ଦେଇ ତାର ଟିକେ ବାସ୍ନାଟା, କସ୍ତୁରୀ ମେଥି ଦେଲେ ବାସ୍ନାଟା ଭଲ ଆସେ ଇଏ ଆସେ। ତାପରେ ଆଳୁ ସିଝାକୁ ମୁଁ ତାକୁ ଦେଇକି ମାନେ ଘାଣ୍ଟି ଦେଲି। ଆଳୁ ସିଝାଟାକୁ ଦେଇକି ଆପଣ ଟିକେ କଷିବେ। କଷିଲା ମାନେ ଆଳୁ ସିଝା ଭିତରେ ପ୍ଲସ୍ ଲୁଣ, ହଳଦୀ ଗୁଣ୍ଡ, ମସଲା ଫସଲା ଟିକେ ପଶିବ, ପ୍ଲସ୍ ମସଲାଟା ବି ତା ଭିତରେ ଆପେ ଆପେ ସେଇଟା କଷି ହେଇଯିବ। ଆଉ ତରକାରୀରେ ଆପଣ ଦେଖନ୍ତୁ, ମୁଁ ଗରମ ପାଣି କରି ରଖିଥିଲି। ଗରମ ସବୁବେଳେ ସବୁ ତରକାରୀରେ ଆପଣ ଗରମ ପାଣି ଦିଅନ୍ତୁ, ଦେଖିବେ ତରକାରୀର ଟେଷ୍ଟଟା ପୁରା ଦୁଇ ଗୁଣ ହେଇଯିବ। ଆଉ ମାନେ ତରକାରୀ ଆପଣ ଇଏ କରିବେ, ଗରମ ପାଣି ଦେଇକି ତାକୁ ମୁଁ ଟିକେ ଢାଙ୍କିଦେଲି 5 ମିନିଟ୍ ପାଇଁ। 5 ମିନିଟ୍ ବି ନୁହଁ, 2-3 ମିନିଟ୍ ପାଇଁ, କାହିଁକିନା ଆପଣ ମୋର ଏଥିରେ ସିଝା ଆଳୁ ୟୁଜ୍ ହେଇଛି। ଆଉ ବେଶୀ ତରକାରୀ ସିଝିବାକୁ ପଡ଼ିବନି, କେବଳ ମସଲାଟା ଯାହା ଟିକେ ସିଝିବ। ଆଉ ମସଲା ତ ଏମିତିରେ ଆମର ପିଆଜ ରସୁଣ ନାହିଁ, ଖାଲି ଯାହା ଇଏ ମସଲା ସବୁ ତ ଅଲରେଡ଼ି କଷାରେ ସିଝି ଯାଇଛି। ଜଷ୍ଟ 2-3 ମିନିଟ୍ ସିଝିଲା ପରେ, ଟିକେ ଫୁଟିଲା ପରେ, ତାପରେ ମୁଁ କ'ଣ କଲି ନା, ସେ ଯେଉଁ ବଡ଼ା ଯାହା ସବୁ କରି ରଖିଥିଲି, ବଡ଼ାକୁ ତାକୁ ସବୁ ସେ ତରକାରୀରେ ଦେଇଦେବେ। ତରକାରୀ ଆପଣ ଗୋଟେ କାମ କରିବେ, ଆପଣ ଯେତେବେଳେ ଘରେ ଏଇଟା କରୁଛନ୍ତି, ସେ ବଡ଼ା ତରକାରୀଟାକୁ ଆପଣ ଏମିତି ଆଳୁ ସିଝେଇ ସାଝେଇ ରଖି
ଜଷ୍ଟ ଖାଇବା ପୂର୍ବରୁ ସେ ବଡ଼ାକୁ ସବୁ ପକାଇବେ, କାହିଁକିନା ଆଗୁଆ ତାକୁ ପକାଇବେନି।
ଖାଇବାକୁ ଆପଣଙ୍କୁ 2-3 ଘଣ୍ଟା ଲେଟ୍ ଥାଏ, ବଡ଼ା ଯଦି ପକାଇ ଦିଅନ୍ତି, ସେଇଟା ସବୁ ଖୋଲି ମାନେ ମିଳେଇ ମାନେ ଇଏ ହେଇଯାଏ। ବଢ଼ା ବଢ଼ି କଲାବେଳକୁ ପୁଣି ଇଏ ହେଇଯାଏ। ଆମର ତ ଶୀଘ୍ର ଶୀଘ୍ର ଖାଇବେ ବୋଲି ସେଥିପାଇଁ ମୁଁ ବଡ଼ା ପକାଇଦେଲି। ତା ଦେହରେ ଟିକେ ଗରମ ମସଲା ଦେଇଦେଲି। ଆଉ ତାପରେ ଧନିଆ ପତ୍ର ଯେଉଁ ଥିଲା ଆମର, ସେ ଇଏ ଧନିଆ ପତ୍ର ନଥିଲା, ସେ ଇଏ ଧନିଆ ପତ୍ର ସେଇଟାକୁ ଟିକେ କାଟିକି ତାକୁ ଦେଇଦେଲି। ଦେଇଦେଇକି ତରକାରୀ ବର୍ତ୍ତମାନ ଦେଖନ୍ତୁ ତରକାରୀର ଲୁକ୍। ଆଉ ଲୁକ୍ଟା ଯେମିତି, ଟେଷ୍ଟ ବି ସେମିତି, ବହୁତ ଟେଷ୍ଟି। ଥରେ କରିକି ଘରେ ଖାଇକି ଦେଖନ୍ତୁ। ତାପରେ ତରକାରୀ ହେଇଗଲା। ତରକାରୀ ହେଲା ପରେ ମୁଁ ଯେଉଁ କହିଥିଲି ଆପଣଙ୍କୁ କଦଳୀ ଫୁଲର ତାକୁ ପତ୍ର ପୋଡ଼ାଟା କେମିତି କରୁଛି, ଦେଖନ୍ତୁ। କଦଳୀ ପତ୍ରକୁ ମାନେ କଦଳୀ ଫୁଲକୁ ତାକୁ ମୁଁ ସିଝେଇକି ତାକୁ ନେଇଯାଇଛି। ଟିକେ ହଳଦୀ ପକାଇ ତାକୁ ଟିକେ ସିଝେଇ ଦେଇଛି ଭଲସେ। ତାକୁ ଟିକେ ମାନେ ପ୍ରେସରରେ ଆପଣ ଗୋଟେ ସିଟି ଦେଇଦେଲେ ବି ଚଳିବ, ନହେଲେ ଆପଣ ଯେଉଁଥିରେ ବି ତାକୁ ଏମିତି ସିଝେଇ ଦେବେ। ସିଝେଇ ଦେଇକି ତାକୁ ସେ ଥଣ୍ଡା ହେଲା ପରେ ତାକୁ ଟିକେ ଆଗେ କାଟିକି ଦେଇକି ସିଝେଇ ଦେବେ, ନହେଲେ ସିଝେଇ ସାରିଲା ପରେ ତାକୁ ଚୁନ ଚୁନ କରି କାଟିଦେବେ। ଏଇଟା ମୁଁ କଡ଼େଇ ମାନେ ଇଏରେ କରୁଛି, ଚୁଲିରେ। ଏଇଟା ପତ୍ର ପୋଡ଼ା, ମାନେ ଆମର ଚୁଲି ନାହିଁ, ଗ୍ୟାସ୍ରେ ମୁଁ ପତ୍ର ପୋଡ଼ା କରୁଛି। ଦେଖନ୍ତୁ କେମିତି ପତ୍ର ପୋଡ଼ା ହେଉଛି, ଇଏ ହେଉଛି। ଆଉ ମୁଁ ଯେଉଁ ବାଟି ରଖିଥିଲି ତା ଦେହରେ ଦେବା ନାଗି ସୋରିଷ ଆଉ କଞ୍ଚା ଲଙ୍କା ଆଉ ମାନେ ଜିରା, ସେଇଟା ବଟାଟାକୁ ସେ ଇଏ ସିଝାରେ ତାକୁ ଦେଇଦେଲି। ଆଉ ସେଥିରେ ଆପଣ ଟିକେ ଦେବେ ଧନିଆ ଗୁଣ୍ଡ ଟିକେ ଦେବେ, ଟିକେ ଗରମ ମସଲା, ଭଲ ଫ୍ଲେଭର୍ ପାଇଁ ଟିକେ ଗରମ ମସଲା ଦେବେ। ଆଉ ସୋରିଷ ତେଲଟା ଆପଣ ୟୁଜ୍ କରିବେ, କଞ୍ଚା ସୋରିଷ ତେଲ। ସୋରିଷ ତେଲ ଦେଲେ ସେଇଟା ବହୁତ ଭଲ। ଆଉ ଲଙ୍କା ଆପଣ କଞ୍ଚା ଲଙ୍କା ସେଥିରେ କାଟିକି ପିସ୍ ପିସ୍ କରିକି ପକାଇଦେବେ ସବୁ। ସେ ମାନେ ତାକୁ ଦେଇକି କାଟିକି ତାକୁ ପକାଇ ଦେଇକି ଭଲସେ ତାକୁ ଟିକେ ମାନେ ଚକଟିବେ ତାକୁ। ମାନେ ଯେତେ ତା ସେଥିରେ ମସଲାଟା ଆଉ ତେଲଟା ଆଉ ଲୁଣଟା ଫ୍ଲେଭରଟା ତା ଦେହରେ ଯେତେ ମିଶିବ। ପାଣି ଟୋଟାଲ୍ ଦେବେନି, କାହିଁକିନା ଏଇଟା ପତ୍ରରେ ଦିଆ ହେଇକି ସେଇଟା ପୋଡ଼ା ହେବ। ତେଣୁ ପାଣି ଦେଲେ ଆପଣ ମାନେ ସେ ପାଣି ବାହାରିବ, ଇଏ କରିବ, ଗ୍ୟାସ୍ ଫ୍ୟାସ୍ ରହିବ। ଚୁଲିରେ ହେଲେ ପାଣିଟା ଶୀଘ୍ର ମରିଯାଇଥାନ୍ତା, କିନ୍ତୁ ଆପଣ ପାଣି ଦେବେନି। ସେଇ ଯେଉଁ ସିଝାଇକିରି ଛାଣିକି ରଖିଥିବେ, ସେଇଥିରେ ସେ ମସଲା ଦେଇକି ତାକୁ ଭଲସେ ଟିକେ ଚକଟା ଚକଟି କରିଦେବେ। ଆଉ ଆପଣ ଆଉ ଯାହା ଯଦି ରସୁଣ ଖାଆନ୍ତି, ରସୁଣ ବି ଗୋଟା ରସୁଣ କରିକି ଆ ଦେହରେ ବି ପକାଇ ଦେଇପାରିବେ, କାହିଁକିନା ପୋଡ଼ା ଇଏ ହେଲେ ତାକୁ ଦଳି ଖାଇଲେ ସେଇଟା ବି ଟେଷ୍ଟ ଲାଗେ ଇଏ କରେ। ତାପରେ ଦେଖନ୍ତୁ ମୁଁ କେମିତି ପୋଡ଼ିଲି। କଦଳୀ ପତ୍ର ନେଇଯାଇଛି। କଦଳୀ ପତ୍ରକୁ ଆପଣ ଆଗେ ରଖିଦେବେ। ସେ ମାନେ ଇଏ କଦଳୀ ପତ୍ର ଟିକେ କଅଁଳ ହେଲେ ସେଇଟା ବହୁତ ଭଲ ହୁଏ। ରଖିଦେବେ। ତାପରେ ସେ ଯେଉଁ ଗୋଳେଇକି ରଖିଥିଲି ଯେଉଁ ତା'ର ଫୁଲଟା, ସେଇଟାକୁ ତା ଭିତରେ ତାକୁ ଦେଇଦେବେ। ସେଇଟା ମାନେ ତାକୁ ଯେତିକି ଇଏ ଥିବ ସବୁ ଦେଇଦେବେ। ତା ଆମର ଗୋଟେ ଇଏ ଫୁଲର ଥିଲା, ତାକୁ ସବୁ ମୁଁ ଦେଇଦେଲି ତା ଦେହରେ। ଦେଖନ୍ତୁ, ଦେଇସାରିଲା ପରେ ତାକୁ ମୁଁ ପତ୍ରଟାକୁ ତାକୁ ଭଲସେ ତାକୁ ଦୁଇ ତିନି ଚାରିପଟ ସାଇଡ଼୍ ଭଲସେ ତାକୁ ଟିକେ ଫୋଲ୍ଡ କରିଦେଲି। ଦେଖନ୍ତୁ, ମୁଁ ମାନେ ଏଇଟା ଚୁଲିରେ ପୋଡ଼ା ହୋଇଥାନ୍ତା, ଚୁଲିରେ ତ ଇଏ ହେବନି, ଗ୍ୟାସ୍ରେ କଦଳୀ ପତ୍ର ତ ସେମିତି ରଖିଲେ ପାଣି ବୋହିବ। ସେଥିପାଇଁ ମୁଁ ନେଇଛି ଯେଉଁ ଆଲୁମିନିୟମ ଫଏଲ୍ ପେପରଟା ନେଇଛି। ଦେଖନ୍ତୁ, ସେଇଟାରେ ଆପଣ ଚାହିଁଲେ ବି ତାକୁ ଭଲସେ ଇଏ କରିପାରିବେ। ସେଇଟା ମାନେ ପୋଡ଼ିବାକୁ ବି ସେଇଟା ବହୁତ ଭଲ ଲାଗେ। ମୁଁ ଯେତେବେଳେ ବି ପତ୍ର ପୋଡ଼ା ଇଏ କରେ, ସେଇ ମାନେ ଆଲୁମିନିୟମ ଇଏରେ ମୁଁ ତାକୁ ଇଏ କରିଦେଇକି ତାରରେ ଇଏ କରିଦିଏ। ଯେଉଁ ବାଇଣ୍ଡିଂ ତାର ଆପଣ ମିଳୁଛି, ସେ ବାଇଣ୍ଡିଂ ତାର ଯେଉଁ ଘର ଇଏ ହୁଏ, ସେ ତାର ମୁଁ ରଖିଥାଏ। ସେ ତାରରେ ଇଏ କଦଳୀକି ଦେଖନ୍ତୁ, ମୁଁ ଭଲସେ ତାକୁ ବାନ୍ଧି ବୁନ୍ଧି ଦେଇ ଇଏ ଆଲୁମିନିୟମ ଫଏଲ୍ ପେପର୍ ଦେଇ ତାର ଭଲସେ ପୁରା ଭଲସେ ଇଏ କରିଦେଲି।
ତାପରେ ତାକୁ ନେଇକି ଗ୍ୟାସ୍ରେ, ଗ୍ୟାସ୍ ପୋଡ଼ା ଷ୍ଟାଣ୍ଡଟା ରଖିଦେଇକି, ସେପଟେ ମୋର ଭାତ ବସିଛି ଦେଖନ୍ତୁ, ଆଉ ଏପଟେ ତାକୁ ପୋଡ଼ା ଷ୍ଟାଣ୍ଡ ନେଇ ତାକୁ ଏମିତି ରଖିଦେଲା। ଦେଖନ୍ତୁ କେତେ ସୁନ୍ଦର ତା ଲୁକ୍, ମାନେ ଲୁକ୍ଟା ଏତେ ସୁନ୍ଦର ଯେତିକି ନ ଲାଗିବ, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ମୋ ଝିଅ ଖାଇକି କହିଲା, "ୱା, ବହୁତ ସୁନ୍ଦର ଲାଗୁଛି, ବହୁତ ଟେଷ୍ଟ ଲାଗୁଛି।" ଆପଣ ବି ଥରେ କରିକି ଖାଇକି ଦେଖନ୍ତୁ। ତାପରେ ମୋ ହଜବେଣ୍ଡ ଆସିଲେ ଖାଇବା ପାଇଁ, ତାଙ୍କ ପାଇଁ ଖାଇବା ବାଢ଼ି ଦେଇଥିଲି। ଆଉ ଆମର ଭାତ ହେଇଥିଲା, ଆଉ ସେ ବଡ଼ା ତରକାରୀ ବି ହେଇଥିଲା, ଆଉ କଦଳୀ ଇଏ ତ ଆପଣଙ୍କୁ ଦେଖେଇଥିଲି କଦଳୀ ଇଏ। ଆଉ କଲରା ଆଳୁ ଭଜାଟା ଥିଲା। କଲରା ଆଳୁ ଭଜାଟା ମୁଁ ଆଉ ଦେଖେଇ ପାରିଲିନି, ଲଙ୍ଗ୍ ଭିଡ଼ିଓ ହେଇଗଲା। କଲରା ଆଳୁ ଭଜା ହେଇଥିଲା। ଆଉ ସବୁଦିନ ଭଳିଆ ଡେଲି ଭଳିଆ ଡେଲି ତ ଆମର ଖସା ବଟାଟା ଅଛି, ସେଇଟା ଆପଣମାନଙ୍କୁ ତ କହିଛି, ଖସା ବଟାଟା ଇଏ। ବାସ୍, ଆଜି ଏତିକିରେ ଆମର ମାନେ ଲଞ୍ଚଟା ଶେଷ ହେଇଗଲା। ତାପରେ ହଜବେଣ୍ଡ ଆସି ବସି ଯାଇଥିଲେ। ମୁଁ ଦେଖନ୍ତୁ ମାନେ ଶାଢ଼ୀଟା କାହିଁକି ଚେଞ୍ଜ କରିଥିଲି, ଆମେ ମା ଝିଅ ଗୋଟେ କମେଡ଼ି କରିବା ଲାଗି ମାନେ ଇଏ ଶାଢ଼ୀଟା ଚେଞ୍ଜ କରିଥିଲି। ସେ ଆସି ଯେତେବେଳେ ଖାଇବାକୁ ମାଗିଲେ, ତାପରେ ଆମକୁ ବି ବହୁତ ଜୋର ଭୋକ ହେଲା, ଆଉ ଶାଢ଼ୀ ଫାଢ଼ୀ ଚେଞ୍ଜ କରିବାକୁ ବି ଆମକୁ ଟାଇମ୍ ହେଲାନି। ତେଣୁ ସେଇଠି ବସିକି ସମସ୍ତେ ଖାଇ ଖୁଇ ଦେଇକି, ଏକାଥରେ ଖାଇ ଖୁଆ ଦେଇ ସରିଲା ପରେ ତାପରେ ଧୁଆ ଧୁଇ ସବୁ ଇଏ ସରିଲା। ଆଉ ଆପଣମାନଙ୍କୁ ମୋ ତରକାରୀ କେମିତି ଲାଗିଲା ଆଉ ମୋ ପତ୍ରପୋଡ଼ା।